ଜୁହାର। ଆଏଜ୍ ଆମର ସିଘା ପରବ ନୂଆଖାଇ। ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଇ ମହାନ ପର୍ବ ନୂଆଖାଇ ଲାଗି ମାଇନେତା ଗୁରୁଜନମାନଙ୍କୁ, ମା ବହେନମାନଙ୍କୁ, ଦାଦା ବହେନମାନଙ୍କୁ ଜୁହାର କରୁଛେଁ। ନୂଆଖାଇ ହେଉଛେ ଚାଷ ଆଧାରିତ ଗୁଟେ ଧାର୍ମିକ, ସାମାଜିକ, ସାଂସ୍କୃତିକ ମହାନ ଲୋକ ପରବ। ଚାଷ ଜମିଥି ଶାଗୁଆ, ଛନଛନିଆ ନୂଆ ଧାନକେ ଦେଖଲା ପରେ ଖୁସି ଥି ଭଗବାନକୁ ଅର୍ପଣ ଆଉ ମା ମାଏଟ୍‌କେ କୃତଜ୍ଞତା ଜନାବାର ପରବ ହେଉଛେ ନୂଆଖାଇ। ନୂଆ ଧାନକେ କୁରେଇ ପତର ଦାନାରେ ରଖି ପୂଜା କଲା ପରେ ପରିବାରର ସମସ୍ତଙ୍କର ସାଙ୍ଗେ ମିଶିକରି ଖାଇବାର ମହାନ ପରମ୍ପରାର ପ୍ରତୀକ ହେଉଛେ ନୂଆଖାଇ। ନୂଆଖାଇ ସରଲା ପରେ ପରିବାର ଆଉ ସମାଜର ସମସ୍ତଙ୍କୁ ମୁଣ୍ଡିଆ ମାରିକରି ଜୁହାର କରବାର ଅବସର ହେଉଛେ ନୂଆଖାଇ। ଆଏଜ୍ ଦୁନିଆର ସବୁଆଡ଼େ ପରିବାର ଆଉ ସମାଜରେ ମିଳିମିଶି କରି ରହିବାର ଧାରାଟା ଦୁର୍ବଳ ହେଉଛେ। ସେଥିର୍ ଲାଗି ନୂଆଖାଇ ପରବର ଆବଶ୍ୟକତା ବଢ଼ି ଯାଇଛେ। ଇତାର କାରଣ ହେଉଛେ ଯେ ନୂଆଖାଇ ପରିବାର ଭିତରେ, ସମାଜ ଭିତରେ ମିଳିମିଶି ରହିବାର ଲାଗି ସନ୍ଦେଶ ଦେସି। ଫେର୍ ସମାଜରେ, ପରିବାରରେ ଶାନ୍ତି, ସହଯୋଗ ଆଉ ଭାଇଚାରାକେ ମଜବୁତ କରବାର ଲାଗି ଅବସର ଦେସି। ଚାଷର ଉନ୍ନତି, ମାଏ ମାଟିର ସୁରକ୍ଷା, ଘର ଦୁଆରକେ ସଫା ସୁତରା ରଖବାର ଆଉ ପରିବାରର ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଦେବାର ପରବ ଭାବେ ନୂଆଖାଇ ଗୁଟେ ଖାସ ଜାଗା ଅଛେ। ଆଜିର ନୂଆଖାଇ ଅବସର ଥି ଆସୁନ୍ ସମସ୍ତେ ମିଳିମିଶି କରି ନୂଆଖାଇର ସନ୍ଦେଶକେ ବ୍ୟାପକ କର୍ମା ଆଉ ଘରେ ଘରେ ସୁଖ ଶାନ୍ତି ଆନମା। ଇ ବରଷ ବନ୍ୟା ଆସିକରି ବହୁତ ଲୋକକୁ ଦୁର୍ଦ୍ଦଶା ଦେଇଛେ। ଆସୁନ୍ ସହଯୋଗର ହାତ ବଢ଼େଇ କରି ବନ୍ୟାର ଦୁର୍ଦ୍ଦଶାକେ କମ କର୍ମା। ଆପଣମାନଙ୍କର ଜୀବନରେ ଆଉ ପରିବାରରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ, ଇଟା କାମନା କରୁଛେଁ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଜୟ ମା ସମଲେଇ।